କିଏ ଜିତିବ କେତେ ଆସନ? ନେତା ଦେଖାଇଲେ ଦମ୍ଭୋକ୍ତି। 35ରୁ 30 ଆସନ ଜିତିବା ନେଇ ଦାବି କଲା ବିଜେଡି। ବିଜେପିର ଦୃଢ଼ୋକ୍ତି, 35ରୁ 30 ବିଧାନସଭା ଓ 5 ଲୋକସଭା ଜିତିବ ଦଳ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଇଭିଏମ୍ରେ ନବୀନଙ୍କ ସମେତ 305 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି। ଇଭିଏମ୍ଗୁଡ଼ିକ ବର୍ତ୍ତମାନ କଡ଼ା ସୁରକ୍ଷା ବଳରେ ରହିଛି। ଜୁନ୍ 4ରେ ଗଣତି ହେବ ଆଉ କାହାକୁ ଭୋଟର ସେମାନଙ୍କ ନେତା ବାଛିଛନ୍ତି ତାହା ସ୍ପଷ୍ଟ ହେବ। କିନ୍ତୁ ଏହାରି ଭିତରେ କିଏ କେତେ ଆସନ ଜିତିବ ସେ ନେଇ ଆରମ୍ଭ ହୋଇଯାଇଛି ବୟାନବାଜି। ଜନତା କାହାକୁ ଭୋଟ ଦେଲେ ତାହା ସ୍ପଷ୍ଟ ହୋଇନଥିବା ବେଳେ କିଏ କେତେ ଆସନ ଜିତିବ ସେ ରାଜନୈତିକ ଦଳମାନେ ନିଜ ନିଜ ଢଙ୍ଗରେ ଆକଳନ କରିଛନ୍ତି। କେତେକ ଆସନରେ ଜିତିବେ ସେ ନେଇ ଦମ୍ଭୋକ୍ତି ଦେଖାଇଛନ୍ତି ନେତା। ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, 35 ବିଧାନସଭା ଆସନରୁ 30ଟି ଜିତିବ ତାଙ୍କ ଦଳ। ଏଥିସହ ବିଜେଡି ଲୋକସଭାରେ ଭଲ ପ୍ରଦର୍ଶନ କରିବ ବୋଲି ସେ କହିଛନ୍ତି। ସେହିପରି ବିଜେପି କହିଛି, 35 ବିଧାନସଭା ଆସନରୁ 30 ଆସନରେ ଜିତିବ ବିଜେପି। ଏଥିସହ ପାଞ୍ଚଟି ଯାକ ଲୋକସଭା ଆସନରେ ବିଜୟୀ ହେବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। ଅନ୍ୟପଟେ କଂଗ୍ରେସ ସଂଖ୍ୟା କହିନଥିଲେ ବି ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ବିଜୟ ପଟ୍ଟନାୟକ। ସଂଖ୍ୟାକୁ ନେଇ ଯିଏ ଯେତେ ଆକଳନ କଲେ ବି ଚଳିତ ନିର୍ବାଚନ ସବୁ ଦଳର ଟେନସନକୁ ବଢ଼ାଇ ଦେଇଛି। ନେତା ମୁହଁରେ ଦମ୍ଭୋକ୍ତି ଦେଖାଉଥିଲେ ବି ମନ ଭିତରେ କିନ୍ତୁ ଭୟ ରହିଛି। କାଳେ ଅଙ୍କ ଗଡ଼ବଡ଼ ହୋଇଯିବ ସେ ନେଇ ଚିନ୍ତାରେ ଅଛନ୍ତି। ରାଜନୀତି ସମୀକ୍ଷକ ମଧ୍ୟ ସମାନ ଆକଳନ କରିଛନ୍ତି। 2019 ନିର୍ବାଚନଠାରୁ 2024 ନିର୍ବାଚନରେ ଭିନ୍ନତା ରହିଛି ବୋଲି କହିଛନ୍ତି। ଅଧିକାଂଶ ଆସନରେ କଡ଼ା ଟକ୍କର ହେଉଛି ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକମାନେ। ସୂଚନା ଅନୁସାରେ ଆଗକୁ ଆହୁରି ଦୁଇଟି ପର୍ଯ୍ୟାୟ ନିର୍ବାଚନ ବାକି ରହିଥିବା ବେଳେ ନେତାଙ୍କ ଏଭଳି ଦମ୍ଭୋକ୍ତି ଚର୍ଚ୍ଚାର ବିଷୟ ହୋଇଛି। ତେବେ ନେତାଙ୍କ ଦମ୍ଭୋକ୍ତି ପଛରେ କେତେ ସତ୍ୟତା ରହିଛି ତାହା ଜୁନ୍ 4 ତାରିଖରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।